ସକାଳୁ ଆଜି ବୋହୂ ରୂପରେ ସଜବାଜ ହେଇ ଚାଲିଲି ମୋ ଠାକୁର ଘରକୁ। ଯିବିନି ବା କେମିତି? ଆଜି ପରା ରଥଯାତ୍ରା। ଜଗା କାଳିଆ ଶ୍ରୀମନ୍ଦିରକୁ ଛାଡ଼ି ବଡ଼ଦାଣ୍ଡରେ ଆସି ଭକ୍ତମାନଙ୍କୁ ଦର୍ଶନ ଦେବ। 9 ଦିନ ପାଇଁ ନିଜ ମାଉସୀ ଘରକୁ ଯିବ। ମାଉସୀ ଘରକୁ ତ ଯିବ, ହେଲେ ଭକ୍ତମାନଙ୍କୁ ଯେଉଁ ଦର୍ଶନ ଦେବ ବଡ଼ଦାଣ୍ଡରେ, ସେଇ ଦର୍ଶନକୁ ଦେଖିବା ପାଇଁ ଯେ ସବୁ ବିମୋହିତ, ସେଇଟା କେମିତି ବା କହିବି। ସବୁ ବର୍ଷ ରଥଯାତ୍ରା ପୂର୍ବରୁ ଅବଶ୍ୟ ମୁଁ ଭଗବାନଙ୍କୁ ଆଶା ରଖିଥାଏ କି ଏ ବର୍ଷ ତ ଜଗା କାଳିଆ ମୋତେ ନିହାତି ତା ପାଖକୁ ଡାକିବ। ହେଲେ ସେଇ କପଟିଆ ଜଗା କାଳିଆ ମୋତେ କେଉଁ ବର୍ଷ ବି ଆଜି ଯାଏଁ ଡାକିନି। ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲି, ଏତେ ଭିଡ଼ ଭିତରେ ବି ଜଗନ୍ନାଥଙ୍କୁ ଦେଖିପାରିନଥିଲି। ଗୋଟିଏ ଆଖିକୁ ଚାହିଁଦେଇ ଅଶ୍ରୁଜଳ ମୋର ଅସମ୍ଭାଳ ବୋହି ଯାଉଥିଲା। ଜଗନ୍ନାଥଙ୍କୁ କହିକି ଆସିଥିଲି, ନେକ୍ସଟ ଟାଇମ୍ ମୋତେ ଯେତେବେଳେ ଡାକିବ ଟିକେ ଫାଙ୍କା ରଖିବ, ତୁମକୁ ଯେମିତି ମୋ ମନ ଭରି ଦେଖିପାରିବି। ସକାଳର ପୂଜା ସାରି ଚାଲିଗଲି। ଆଜି ପରା ଜଗା କାଳିଆର ରଥଯାତ୍ରା, ମୋ ଘରେ କିଛି ଖାଇବନି ପ୍ରସାଦ? ଜାଣିଛି ଜାଣିଛି, ସେ ଛପନ ଭୋଗ ଖାଉଛି। ଛପନ ଭୋଗ ତ ମୁଁ ତା ପାଇଁ ବନେଇ ପାରିବିନି। ଆଉ ଲକ୍ଷ୍ମୀ ସାଆନ୍ତାଣୀଙ୍କ ପରି ଛପନ ଭୋଗ କିଏ ବା ବନେଇ ପାରିବ କହିଲେ? ହେଲେ ଏ ଭକ୍ତର ମନ କ'ଣ ବୁଝୁଛି? ଯାହାହେଲେ ଟିକେ ନ ବନେଇଲେ ମୋ କାଳିଆ ସୁନା କ'ଣ ଖାଇବ ଯେ? ଦେହ ମୋର ବହୁତ ଖରାପ ଥିଲା, ଭାବିନଥିଲି ଆଜି କିଛି ପ୍ରସାଦ ବନେଇକି ଠାକୁରଙ୍କୁ ଦେଇପାରିବି। ହେଲେ ସେ କାଳିଆର ଲୀଳା ଦେଖନ୍ତୁ, ମୋ ହାତରେ ପ୍ରସାଦ ଖାଇବ ବୋଲି ମୋ ଦେହକୁ ପୁରାପୁରି ଠିକ୍ କରିଦେଇଥିଲା। ଫଟାଫଟ ଆସିକି କଟାକଟି ବଟାବଟି ସବୁକିଛି କିଚେନରେ କରି ପକେଇଲି। ଭାବିଲି ଗୋଟେ ସିମ୍ପଲ୍ ଘାଣ୍ଟ ତରକାରୀ ବନେଇବି, କାନିକା ବନେଇବି ଆଉ କ୍ଷୀରି ଟିକେ ବନେଇବି। ମିଠା ଟିକେ ନ ବନେଇଲେ କେମିତି ହେବ କହିଲେ? ଜଗା କାଳିଆକୁ ପୁରା ମିଠା ବହୁତ ପସନ୍ଦ। ଏଠି ସବୁ ପନିପରିବାକୁ କଟାକଟି କରିକି ଅଳ୍ପ ଟିକେ ତେଲ ହଳଦୀ ଦେଇକି ସନ୍ତୁଳିକି କାଢ଼ିଦେଲି। ଆଉ ଏ ଭିତରେ ମୋର କାନିକା ବି ରେଡ଼ି ହେଇଯାଇଥିଲା। କ୍ଷୀରି ପାଇଁ ପ୍ରେସର କୁକରରେ ବାସୁମତୀ ଚାଉଳରେ ଟିକେ ଘିଅ ଦେଇକି ସିଟି ଲଗେଇଦେଲି। ଆଉ ସିଟି ଲାଗିଗଲା ପରେ ଘୋଟିକି ସେଥିରେ କ୍ଷୀର ପକାଇଦେଲି। ଆଉ ଘାଣ୍ଟ ତରକାରୀ ପାଇଁ ଟମାଟୋ, ଆମର ଜିରା, କିଛି ଗୋଟା ମସଲା, ଧନିଆ ପତ୍ର ଏସବୁକୁ ବାଟିକି ଗୋଟେ ମସଲା ବନେଇଲି। ସେଥିରେ ଗଜା ମୁଗ କିଛି ଥିଲା, ତାକୁ ଆଡ଼୍ କଲି। ଆଉ ପନିପରିବା ଯାହା ଆଭେଲେବୁଲ୍ ଥିଲା ତାକୁ କଟାକଟି କରି ଏଥିରେ କଷାକଷି କରିକି ତରକାରୀକୁ ରେଡ଼ି କରିଦେଲି। ଘାଣ୍ଟ ତରକାରୀ, କାନିକା ଆଉ କ୍ଷୀରି ପାଖାପାଖି ଦେଢ଼ ଘଣ୍ଟା ଭିତରେ ମୋର ରେଡ଼ି ହେଇଯାଇଥିଲା। ଆଉ ବିଶ୍ୱାସ କରିବେନି, ଆପଣ ଯଦି ଭକ୍ତିରେ ଆଉ ଶ୍ରଦ୍ଧାରେ ଭଗବାନଙ୍କ ପାଇଁ କିଛି ବନଉଛନ୍ତି ନା, ସିଏ ବିଲକୁଲ ପ୍ରସାଦ ପରିକା ସ୍ମେଲ୍ ହୁଏ। ତ ସାଙ୍ଗେ ସାଙ୍ଗେ ମୋ ଜଗା କାଳିଆ ପାଇଁ ଆଉ ଘର ଠାକୁରଙ୍କ ପାଇଁ 2ଟା ଥାଳି ବାଢ଼ି ନେଲି। ଆଉ ଯାଇ ଠାକୁରଙ୍କ ପାଖରେ ତୁଳସୀ ପତ୍ରରେ ତାକୁ ପାଣି ଛଡ଼େଇ ଭଗବାନଙ୍କୁ କହିଲି, ମୁଁ ଜାଣିଛି ପ୍ରଭୁ, ଛପନ ଭୋଗ ତ ଆପଣ ଖାଉଥିବେ, ମୁଁ ଆପଣଙ୍କୁ ଦେଇ ବା କ'ଣ ପାରିବି? ହେଲେ ଏ ଭକ୍ତର ମନ ତ ବୁଝୁନି, ଯାହାହେଲେ ଟିକେ କ'ଣ ନା କ'ଣ ନ ବନେଇକି ଦେଲେ ମୋ ମନ ଜମା ଶାନ୍ତି ହେବନି। ସେଥିପାଇଁ ଯାହା ଟିକେ ବନେଇଛି, ଯାହା ହେଲେ ବି ଟିକେ ଗ୍ରହଣ କରିବେ। ଆଉ ଆପଣଙ୍କ ଗ୍ରହଣ କରିସାରିଲା ପରେ ଯାଇକି ସିନା ମୁଁ ସେ ପ୍ରସାଦକୁ ଗ୍ରହଣ କରିବି, ନା କ'ଣ କହୁଛନ୍ତି? ଜୟ ଜଗନ୍ନାଥ।